ସାମଲ ଫାର୍ମାସ୍ୟୁଟିକାଲ ଔଷଧ ଦୁକାନରେ ଚଢ଼ାଉ, ୨ ପେଟି ଔଷଧ ଜବତ। ରାଜଗାଙ୍ଗପୁର ସହରର ଡ୍ରଗ୍ସ ନିରୀକ୍ଷକଙ୍କର ଆଡ଼ୁ ସାମଲ ଫାର୍ମାସ୍ୟୁଟିକାଲ ଔଷଧ ଦୁକାନ ଉପରେ ଚଢ଼ାଉ କରାଯାଇକରି ୨ ପେଟି ଔଷଧ ଜବତ କରାଯାଇଛି। ଡ୍ରଗ୍ସ ନିରୀକ୍ଷକ କେନ୍ସି ପ୍ରତିକ୍ରିୟା ଦେବାର ଲାଗି ମନା କରିଦେବାନୁ ଚଢ଼ଉର କାରଣ ଜଣା ନୁହେଁ ପଡ଼େ। ସୋମବାର ଦିନ ସ୍ଥାନୀୟ ମହିଳା ମହାବିଦ୍ୟାଳୟ ପାଖେ ଥିବା ଗୋଟେ ଔଷଧ ଦୁକାନ ଉପରେ ରାଜଗାଙ୍ଗପୁର ପୋଲିସ ସହାୟତାରେ ଡ୍ରଗ୍ସ ନିରୀକ୍ଷକଙ୍କର ଗୋଟେ ଟିମ୍ ଚଢ଼ାଉ କରିଥିଲା। ଏହି ଟିମ୍ରେ ରାଉରକେଲା ଡ୍ରଗ୍ସ ନିରୀକ୍ଷକ ଆର୍ ସୁନ୍ଦରଗଡ଼ ଡ୍ରଗ୍ସ ନିରୀକ୍ଷକ ଯୋଗ ଦେଇଥିଲେ। ଦୀର୍ଘ ସମୟ ଧରିକରି ଚାଲିଥିବା ଏହି ଚଢ଼ାଉରେ ଅଧିକାରୀମାନେ ଦୁକାନର ମାଲିକକୁ ଜେରା କରବାର ସାଙ୍ଗେ ଦୁକାନରୁ ଦୁଇଟା ପେଟିରେ ଭିନ୍ନ ଭିନ୍ନ ପ୍ରକାରର ଔଷଧ ଜବତ କରିଥିଲେ। ରାଜଗାଙ୍ଗପୁରରେ ବହୁତଟେ ଔଷଧ ଦୁକାନ ରହିଥିବାର ବେଲକେ ଖାଲି ଗୋଟେ ନିର୍ଦ୍ଦିଷ୍ଟ ଦୁକାନ ଉପରେ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗର ଚଢ଼ାଉ ସାଙ୍ଗେ ଅଧିକାରୀ ଗଣମାଧ୍ୟମକେ କେନ୍ସି ସ୍ପଷ୍ଟ ସୂଚନା ନ ଦେବାର ଘଟଣା ମାମଲାକେ ଅତକା ରହସ୍ୟମୟ କରିଛି। ରାଜଗାଙ୍ଗପୁର ଅଞ୍ଚଳରେ ଥିବା ସବୁ ଔଷଧ ଦୁକାନ ଭିତରୁ ବହୁତଟେର ଲାଇସେନ୍ସ ନାଇନ, ଫେର ବିନା ଫାର୍ମାସିଷ୍ଟଙ୍କର ଉପସ୍ଥିତିରେ ବହୁତଟେ ଔଷଧ ଦୁକାନ ଚାଲୁଛି। ବହୁତଟେ ଦୁକାନୀ ନିମ୍ନମାନର ତଥା ଚଢ଼ା ଦାମରେ ଔଷଧ ବିକ୍ରି କରୁଥିବାର ଅଞ୍ଚଳବାସୀ ଭିନ୍ନ ଭିନ୍ନ ସମୟକେ ଅଭିଯୋଗ କରିଥିବାର ଉତାରୁ ଭିଲ୍ ଡ୍ରଗ୍ କଣ୍ଟ୍ରୋଲ ବିଭାଗ ଆଡ଼ୁ କେନ୍ସି କାର୍ଯ୍ୟାନୁଷ୍ଠାନ ନିଆଯାଉ ନଥିବାର ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଦହନା।